ହ୍ୟାଲୋ, ହାଇ, ନମସ୍କାର।
ଥଣ୍ଡା ପାଣି ନାହିଁ?
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ।
ଗୋଟେ ବୋତଲ ନା।
ଆଜି ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ, ଯେହେତୁ ସ୍ପେଶାଲ ସଣ୍ଡେ ଅଛି। ରଘୁ ଢାବା, ରଗଡ଼ି। ଆପଣମାନେ
ଯେତେବେଳେ ଯାଜପୁର ଆସିବେ, ରଘୁ ଢାବାରେ ଖାଇବାକୁ ଭୁଲିବେନି।
ଆପଣମାନେ ତ ଜାଣିଥିବେ। ଆମର ଖାଇବା ଆସିଗଲା। ମୋର ହେଉଛି ସାଧା, ସେମାନେ ତାଙ୍କର ଆଇଁଷ ଖାଇବେ। ଏଇ ଜାଗାଟା ବହୁତ ସୁନ୍ଦର ହେଇଛି ବସିବା ପାଇଁ। ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି ବସିବା ପାଇଁ। ଯେତେବେଳେ ବି ଆପଣ ଆସିବେ, ଏଇ ଜାଗାରେ ଖାଇବେ, ବହୁତ ଭଲ ଟେଷ୍ଟ ଅଛି, ଭଲ ଲାଗେ।
ଶାଳୁଆ ପତ୍ରରୁ ଜାଣିପାରୁଥିବେ ଟେଷ୍ଟଟା ଆଜି କେମିତି।
ଏଇଟା କି ପତ୍ର? ଶାଳୁଆ ପତ୍ରରେ ଦଉଛନ୍ତି ଖାଇବା। ଏଟା ମସରୁମ୍, ଏଟା କ'ଣ ପନିର ତରକାରୀ, ମଟର।
ପନିର ମଟର ଭର୍ତ୍ତା। ଇଏ ଆମେ ଖାଇମୁ ଆଇଁଷ।
ସେ ତାଙ୍କର ବାପ ପୁଅ ଖାଇବେ ତାଙ୍କର।
କାର୍ତ୍ତିକ ମାସ ବୋଲିକି ତ କେହି ଆଇଁଷ ଖାଉନା।
ମତେ
ଆଉ ଗୋଟେ ସର୍ଟ ଭିଡ଼ିଓ କରିବୁ।
ଦେଖନ୍ତୁ, ମୋର ସାଧା ମିଲ୍ ଆସିସାରିଲାଣି, ତାଙ୍କର ଚିକେନ୍ ମିଲ୍ ଆସୁଛି ଧୀରେ ଧୀରେ। ତାଙ୍କର ଚିକେନ୍, ମୋର ସାଧା।
ପାଖକୁ ଦେ, ପାଖକୁ ଦେ।
ତାଙ୍କର ଚିକେନ୍।
ହଁ, ଯା। ଏଇଠି ବସିକି ଚିକେନ୍ ଖାଇବି।
ମୋର ସାଧା ମସରୁମ୍।
ହାତ ଧୋଇବ।
ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମର ରଗଡ଼ି ରଘୁ ଢାବା। ବହୁତ ଟେଷ୍ଟି ଖାଇବା।
ଉପରକୁ ଯା। ସେଇଠି ବସିକି ଖା। ସେ ଛାଟିବ କରିବ, ସେଇଠିକି ପଳା।
ମସରୁମ୍। ରଘୁ ଢାବାର ସବୁଠୁ ଫେମସ୍ ଖାଦ୍ୟ ଆମର। ଆଉ ତ ସବୁ ଯାହା ଟେଷ୍ଟ, ଆଉ ସେ ଯେଉଁ ବାଇଗଣ ଭର୍ତ୍ତାଟା କରନ୍ତି, ଭଲ ଲାଗେ।
ପୁରା
କ'ଣ ଖାଉଛ?
ଚିକେନ୍।
ଚିକେନ୍ ତୋର ବଢ଼ିଆ, ଉପରେ ବସିଯାଇଛି ଆଉ।
ହଁ।
ଅଳ୍ପ ଖାଉ ଖାଉ।
ଆଉ ନା ଖାଇବା।
ଖାଇବା ଏବେ ଶେଷ। ତୁମର ସରିବନି? ଜଲ୍ଦି ଖାଇଦିଅ। ମୋର ଖାଇବା ସରିଲା।
ହେଇଯିବ, ପରେ ଦେଖିବା, ଖାଇଚାଲ।
ସବୁ ଖାଇଦେବେ ହେଇଯିବ ଆଉ।
ଅଧିକ ବୋଲି।